ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଜାଣିବା ପଣିକିଆର ସହଜ ଉପାୟ। ଯେଉଁ ପିଲାମାନେ ପଣିକିଆରେ ୱିକ୍ ଅଛନ୍ତି, ତାଙ୍କ ପାଇଁ ଏଗୁଡ଼ାକ ବହୁତ ଲାଭଦାୟକ ହେବ, କାହିଁକି ନା ପଣିକିଆ ମନେ ନ ରଖିଲେ ଆମେ ମ୍ୟାଥରେ ଗୁଣନ ହରଣ କରିବା ପାଇଁ ବହୁତ ସମସ୍ୟାରେ ସମ୍ମୁଖୀନ ହେବା। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ସେ ଇଜି ମେଥଡ଼ ଗୁଡ଼ାକ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି। ପୂର୍ବ ଭିଡ଼ିଓରେ ମୁଁ 2 କେ ପଣିକିଆରୁ 12 କେ ପର୍ଯ୍ୟନ୍ତ ପଣିକିଆର ଟ୍ରିକ୍ ବତାଇଥିଲି। ଏବେ ମଧ୍ୟ ଆମେ 12 କରୁ ଆରମ୍ଭ କରିକି 20 କେ ପର୍ଯ୍ୟନ୍ତ ଜାଣିବା। ତ ଭିଡ଼ିଓ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କମେଣ୍ଟସ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ମୁଁ 12 କେ ପଣିକିଆ ଅଲରେଡ଼ି ଲେଖିନେଇଛି। ତ କେମିତି କରୁଛି ଆଗେ ଆପଣମାନେ ଦେଖନ୍ତୁ, ମୁଁ ତାପରେ ବୁଝାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ 1ରୁ କ୍ରମ ଅନୁଯାୟୀ 10 ପର୍ଯ୍ୟନ୍ତ ଲେଖିନେଲି। ତାପରେ କ'ଣ କରିବା? ଏ ଯେଉଁ 12ର ଯେଉଁ 2 ରହିଲା, 2 ରହିଲା, ସରି, ଏଇ 2କୁ କ'ଣ କରିବା? 1, 2, 3, 4, 5 ଏମିତି କ୍ରମ ଅନୁଯାୟୀ ଗୁଣନ କରି କରିକି ଯିବା। ଠିକ୍ ଅଛି, କେତେ ହେବ ତାହେଲେ? 2 କେ 2, 2 ଦଣେ 4, 2 ତିରି 6, 2 ଚଉ 8, 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20 ହେଲା। ବର୍ତ୍ତମାନ କ'ଣ କରିବା? ଯେଉଁଠି ତିନୋଟି ଅଙ୍କ ବାହାରିଛି, ଯେଉଁଠି ତିନୋଟି ଅଙ୍କ ବାହାରିଛି, ସେ ପ୍ରଥମ ଅଙ୍କକୁ ଛାଡ଼ିକି ଦ୍ୱିତୀୟ ଅଙ୍କ ଦୁଇଟାକୁ ମିଶାଇବା। ମାନେ ଏକକ ଘର ଅଙ୍କକୁ ଛାଡ଼ିକି ଦଶକ ଶତକର ଅଙ୍କକୁ ମିଶାଇଦେବା। ତ ଏଠି କେତେ ହେଇଯିବ? 5 ଏକେ 6, 0 ଲେଖିଦେବା 60। ଏଇଠି 6 ଏକେ 7, ଥିଲା କେତେ? 2, ବସେଇଲେ 2 72, 7 ଏକେ 8, ଏଠି ରହିଥିଲା କେତେ? 4, 8 ଏକେ 9, ଥିଲା କେତେ? 6, 9 ଏକେ 10, ଥିଲା କେତେ? 8, 10 ପ୍ଲସ୍ 2 12, ଥିଲା କେତେ? 0। ଏତିକି ବସେଇଲେ ତ ବର୍ତ୍ତମାନ ଆମର 12 କେ ପଣିକିଆ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72, 12 ସତା 84, 12 ଅଷ୍ଟା 96, 12 ନଅ 108, 12 ଦଶା 120। ବଢ଼ିଆ ଲାଗିଲା ନା? ଦେଖନ୍ତୁ, ଘଷିକି ମନେ ରଖିବାକୁ ଦରକାର ପଡ଼େ ନାହିଁ ଏଠି, ଖାଲି ଟ୍ରିକ୍ଟା ଆପ୍ଲାଏ କରିଦେଲେ ପଣିକିଆ ବାହାରି ପଡ଼ିବ। ଏଇ ମେଥଡ଼ରେ ଆମେ 13 କେ, 13 କେ, 14 କେ, 15 କେ ଏମିତି ଆରାମସେ ଆମେ 19 ପର୍ଯ୍ୟନ୍ତ କରିପାରିବା। ତ ଦେଖିବା ତାହେଲେ ହେଉଛି କି ନାହିଁ। 19 କେ ପଣିକିଆ ଦେଖିବା। କ'ଣ କରିବା? ମୁଁ କହିଥିଲି 9 ଗୁଡ଼ାକ ଏଇ କ୍ରମ ଅନୁଯାୟୀ ଯେଉଁ ଅଙ୍କ ସବୁ ଲେଖିଛୁ ସେଥିରେ ଗୁଣନ କରିବା। 9 କେ, ତା ପୂର୍ବରୁ କ'ଣ କରିବା? ଏଇଠି ଆମେ କ୍ରମିକ ସଂଖ୍ୟା ବସାଇଦେବା, 1ରୁ ବସେଇ ଚାଲିବା। 1ରୁ 10 ପର୍ଯ୍ୟନ୍ତ ଆଗେ ବସେଇଦେବା। ତାପରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ କାମ ହେଲା ଆମର 9କୁ 1 ସହିତ, 9କୁ 2 ସହିତ, 9କୁ 3 ସହିତ ଏମିତି ଗୁଣନ କରି କରି ଚାଲିବା। 9 କେ 9 ହେଲା, 9 ଦଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90 ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଠି ଯେମିତି ଯେଉଁଠି ତିନିଟା ଅଙ୍କ ଆସିଛି, ସେଠୁ ଆମେ ପ୍ରଥମ ଅଙ୍କକୁ ଛାଡ଼ି ଦ୍ୱିତୀୟ ଓ ତୃତୀୟ ଅଙ୍କ ଦୁଇଟାକୁ ମିଶାଇ ନେଇଛେ। ଏଇଠି ବି ସେଇ ଟ୍ରିକ୍ ଆପ୍ଲାଏ କରିବା। ଏଇଠୁ ଆମେ ତିନିଟା ଅଙ୍କ ବାହାରିଛି ଏଇଠୁ, ତ ଏଇଠୁ ହିଁ ଆମେ ପ୍ରଥମଟାକୁ ଛାଡ଼ିଦେବା।
ପ୍ରଥମଟାକୁ ଛାଡ଼ିଦେବା, ଦ୍ୱିତୀୟ ଆଉ ତୃତୀୟକୁ ମିଶାଇ ନେବା। କେତେ ହେବ ତାହେଲେ? 2 1 3 ରହିଥିଲା 8, 3 2 5 ରହିଥିଲା 7, 9 10 11 12 ରହିଥିଲା 6, ସରି 9 ପରି ଦେଖାଗଲା ତ ସେଥିପାଇଁ ଭୁଲ ଗଣା ହେଇଗଲା। 4 3 7 ରହିଥିଲା କେତେ? 6। ଏଠି 5 ପ୍ଲସ୍ 4 କେତେ ହେଲା? 9 ରହିଥିଲା 5। ଏଠି ହେବ 6 ମିଶାଣ 5 କେତେ ହେଲା? 11 ରହିଥିଲା କେତେ? 4। ଏଠି 6 6 12 7 13 ରହିଥିଲା 3। ଏଠି 15 ରହିଥିଲା 2। ଏଠି 17 ରହିଥିଲା 1, 19 0। ହେଇଗଲା ଆମର 19 କେ ପଣିକିଆ। ଦେଖନ୍ତୁ, 19 କେ 19, 19 38, 19 57, 19 76, 19 55 95, 19 114, 19 133, 19 8 52, 19 9 71, 19 10 190। କମ୍ପ୍ଲିଟ୍ ହେଇଗଲା। ଆପଣମାନେ 2 କେ ପଣିକାର ଯେଉଁ ମୁଁ ଟ୍ରିକ୍ଟା ବନେଇଛି, ସେଟା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ସେଠି ବି ମୋର 12 କେ ପର୍ଯ୍ୟନ୍ତ ଅଛି। ଏଇଠୁ 12 କେରୁ ମୁଁ 19 କେ ପର୍ଯ୍ୟନ୍ତ କରିଛି। ବର୍ତ୍ତମାନ ଆମେ ଦେଖିବା 20 କେ ପଣିକାର ଟ୍ରିକ୍। 20 କେ ପଣିକା ବହୁତ ଇଜି, ଆପଣମାନେ କରିପାରିବେ। ତଥାପି ମୁଁ ତାକୁ ଟିକେ ଟ୍ରିକ୍ ଆପ୍ଲାଏ କରିଦେଉଛି। ଏଇଠି କ'ଣ କରିବା ଆମେ? ଏଇ ଯେଉଁ ଦଶକ ଘର ଅଙ୍କ ଯେଉଁ 2 ରହିଛି, ଏଇ ଯେଉଁ 2 ରହିଛି, 2କୁ ଏ ଯେଉଁ କ୍ରମିକ ସଂଖ୍ୟା ସହିତ ଗୁଣନ କରିକି ଲେଖିବା। 2 କେ 2, 2 ଦଣେ 4, 2 3 6, 2 4 8, 2 ପଞ୍ଚା 10, 2 6 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20 ହେଇଗଲା। ଏଥିରେ କ'ଣ କରିବା? ଖାଲି 0 0 0 ବସେଇ ଚାଲିବା। ହେଇଗଲା ଆମର 20 କେ ପଣିକିଆ। ଦେଖନ୍ତୁ, 20 କେ 20, 20 ଦଣେ 40, 20 ତିରି 60, 20 ଚ 80, 20 ପଞ୍ଚା 100, 20 ଶହେ 20, 20 ସତାଂଶ 40, 20 ଅଷ୍ଟାଂଶ 60, 20 ନଅ 80, 20 ଦଶା 200। କମ୍ପ୍ଲିଟ୍। ଠିକ୍ ଅଛି, ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଓକେ, ଧନ୍ୟବାଦ।